Tata tata tata.
Hello guys, welcome back to a new vlog. And ଆଜି ଆମ ଭାଗ୍ୟରେ ଅଛି ମା ବରୁଣେଇଙ୍କ ଦର୍ଶନ। ଆଜି ଦିନର ଶୁରୁଆତ ଏମିତି କରିବା। ଚୁଇଁ କହ ହାଏ। ତ ଚାଲନ୍ତୁ ଯିବା ଚୁଇଁ ସହିତ। ଆଉ ମି ହେରିକା ଏଠି ଭୋଗ ବଗେରା ସବୁ କିଣୁଛନ୍ତି। ତ ମାଆଙ୍କ ପାଖକୁ ଯିବା, let's go.
ତ ଆଜି ଆମେ ବୁଲିବା ଖୋର୍ଦ୍ଧା ଜିଲ୍ଲା, କାରଣ ମା ବରୁଣେଇ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଛନ୍ତି। ତ ସେଇଠିକି ଯିବା ପାଇଁ ଆମକୁ ଖୋର୍ଦ୍ଧା ଜିଲ୍ଲା ଦେଇକି ଯିବାକୁ ପଡ଼ିବ। ଆଉ ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି ଯାହାର, ବଟ୍ ଖୋର୍ଦ୍ଧାକୁ କେବେ ଆସିପାରିନି। ଆଜି ଖୋର୍ଦ୍ଧା ବୁଲିବାର ମୌକା ମିଳିଛି। ଆଣ୍ଡ ଯେଉଁ ଦେଖିଲେ ଏଇଟା ଜଷ୍ଟ ଟିକେ ଆଗରୁ, ସେଇଟା ହେଉଛି ଗୋଟେ ମାନେ ଏଇ ଗଳିରେ ସବୁ ମିଳେ ଯେଉଁ ମୋବାଇଲ ବଗେରା ଯାହା ଯେଉଁ ଆପଣ ଆଣିପାରିବେ, ସେଇ ସବୁ ଏଇଠୁ ଆଣିପାରିବେ ଆପଣମାନେ ରିପେୟାର କରିବା ପାଇଁ। ଆଣ୍ଡ ଇଏ ହେଉଛି ଆମ ଖୋର୍ଦ୍ଧା ଜିଲ୍ଲା, ଯିଏକି ବହୁତ ସୁନ୍ଦର। ତାର ଗଳି ଗଳିରେ ଠାକୁରାଣୀଙ୍କ ଦେବୀଙ୍କ ମନ୍ଦିର ଅଛି, ମୁଁ ଏବେ ଯାହା ଦେଖିବାକୁ ଅଛି ସେଇ ଅନୁସାରେ। ଆଉ ଖୋର୍ଦ୍ଧାର ହିଷ୍ଟ୍ରି ତ ବହୁତ ଜାଣିଥିବେ ଆପଣମାନେ। ପାଇକ ପୁଅମାନେ ଏଠୁ ସବୁ ଜନ୍ମ ନେଇଥିଲେ। ଆମ ସ୍ୱତନ୍ତ୍ର ହେବାରେ ଏମାନଙ୍କର ବହୁତ ଯୋଗଦାନ ଅଛି। ହେଲେ ଏବେ ସବୁ ଡେଭଲପ୍ ହେଇଗଲାଣି, ଏତେ ଗାଁ ପାଇକ ଏତେ ସବୁ ଦେଖାଯାଉନି, ବଟ୍ ଫିର୍ ବି ତାଙ୍କର ଗଳି ଗଳିରେ ସବୁ ମନ୍ଦିର ବଗେରା ଏଇସବୁ ଅଛି। ତ ଜିଲ୍ଲାଟି କେତେ ସୁନ୍ଦର, ତାକୁ ଆଜି ଆମେ ଦେଖିବା। ଆଣ୍ଡ ଏବେ କରେଣ୍ଟଲି ଖୋର୍ଦ୍ଧା ଜିଲ୍ଲାରେ ଚାଲିଛି ଆମର ଦଶଦୋଳ ଉପଲକ୍ଷେ ଯାତ୍ରା। ଏଇଠି ମା ମାନେ ଦଶଦୋଳ, 10 ଜଣ ଠାକୁରଙ୍କର ଦୋଳ ଏମିତି ହିଁ ପଡ଼ିଛି। ଏ ଯାତ୍ରାଟା ଆମେ ସନ୍ଧ୍ୟାବେଳେ ଯଦି ହେବ ଆସି ବୁଲିଯିବା। ଆଉ ଏବେ ଚାଲନ୍ତୁ ଯିବା ମା ବରୁଣେଇଙ୍କ ପୀଠକୁ। ଏଇ ଯେଉଁ ରୋଡ଼ରେ ଆମେ ଯାଉଛେ, ଏଇଟା ହେଉଛି ଖୋର୍ଦ୍ଧା ବାଇପାସ୍ ଆଉ ଭୁବନେଶ୍ୱର ଯେଉଁ ଜଏନ୍ କରୁଛି ସେଇ ରୋଡ଼। ଆଣ୍ଡ ଏଇଟା ହେଉଛି ମା ବରୁଣେଇଙ୍କ ରୋଡ଼। ତାଙ୍କର ଗୋଟେ ବଡ଼ ଗେଟ୍ ଅଛି ଆଉ ଗେଟ୍ରେ ମାଆଙ୍କର ମୂର୍ତ୍ତି ଗୋଟେ ଲାଗିଛି। ଏଇ ବାଟେ ଦେଇକି ଆପଣ ଆଉ ଭିତରକୁ ଜଷ୍ଟ 1.5 କିଲୋମିଟର ହେବ। ଏଇ ମନ୍ଦିରଟି ରାମଚନ୍ଦ୍ର ଦେବଙ୍କର ଦ୍ୱାରା ପ୍ରସ୍ତୁତ। ସେ ଖୋର୍ଦ୍ଧା ଜିଲ୍ଲାର ରାଜା। ଆଉ କଥା ଅଛି କି ମାଆଙ୍କ ପାଦ ତଳୁ, ମାନେ ପାହାଡ଼ ଉପରୁ ଝରୁଛି ଗୋଟେ ସ୍ୱର୍ଣ୍ଣ ଗଙ୍ଗା, ଯେଉଁଟାକି ମାଆଙ୍କ ପାଦ ତଳ ଦେଇକି ଆସେ ଆଉ ସେଇ ପାଣି ପିଇଲେ ସବୁ ରୋଗ କଟିଯାଏ। ତ ଆମେ ବି ସେଇ ସ୍ୱର୍ଣ୍ଣ ଗଙ୍ଗାକୁ ଆଜି ଦେଖିବା ଆଉ ତା ପାଣି ବି ପିଇବା। ଆଉ ପାହାଡ଼ର ପାଣି ତ ବହୁତ ଥଣ୍ଡା ଥାଏ, ଗରମ ଦିନେ ଏଇ ପାଣି ତ ପିଇବାକୁ ବହୁତ ମଜା ଲାଗିବ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦେଖିବା, ମାଆଙ୍କ ପାଦ ତଳୁ ବାହାରୁଥିବା ସ୍ୱର୍ଣ୍ଣ ଗଙ୍ଗାକୁ ଦେଖିବା। ଯଦି ଆପଣମାନେ ଦେଖିଛନ୍ତି ସ୍ୱର୍ଣ୍ଣ ଗଙ୍ଗାକୁ, ଡେଫିନେଟଲି କମେଣ୍ଟ କରିବେ।
ଫାଇନାଲି ପହଞ୍ଚିଗଲୁ ମା ବରୁଣେଇଙ୍କ ପୀଠରେ। Let's go. ତ ବଢ଼ିଆ ସୁନ୍ଦର ସୁନ୍ଦର ପାହାଚ କରିଦେଇଛନ୍ତି ମାର୍ବଲ ପକେଇକି, ଇଜିରେ ଯାଇପାରିବେ। ଆଉ ମି ହେରିକା ସବୁ ପଛରେ ଆସୁଛନ୍ତି। ଚୁଇଁ ଆମର କୁଆଡ଼େ ଗଲା? ଆଣ୍ଡ ସେଇଠି ସବୁ ଭୋଜି ପାଇଁ ଏଇଠି ଗୋଟେ ବଢ଼ିଆ ସୁବିଧା ମୁଁ ଦେଖିଲି କି ସେମାନେ ଡିସ୍ ବଗେରା ସବୁ ଦେଉଛନ୍ତି। ଆପଣମାନେ ଆସିବେ ଯଦି ଫିଷ୍ଟ କରିବା ପାଇଁ ବଣ ଭିତରେ, ତ ତାଙ୍କର ସବୁ ଆଭେଲେବୁଲ୍ ଅଛି। ଆଣ୍ଡ ଚାଲନ୍ତୁ ଯିବା। ଇଏ ହେଉଛି ମା ବରୁଣେଇଙ୍କ। ପୁରା ଖରାକୁ ଦେଖିପାରୁଥିବେ, ପୁରା ତଳୁ ଉପରକୁ ଉଠିକି ଆସିଛୁ ଏତେ ପାହାଚ ଦେଇ, ତ ପୁରା ହାଲିଆ ହେଇଗଲୁଣୁ। ଆଣ୍ଡ ପହଞ୍ଚିଗଲୁ। ଚାଲନ୍ତୁ ଦର୍ଶନ ସାରିକି ଆସିବା, ତାପରେ ଆଖପାଖରେ ଟିକେ ବୁଲିବା। ସମସ୍ତେ ଏମିତି ଆଜି ଭାଗ୍ୟରେ ନଥିଲେ ମାଆଙ୍କ ଦର୍ଶନ ହୋଇପାରେନି। ମନ୍ଦିର ଆଗରେ ଆସି ବସିଛୁ, ବଟ୍ ଆଜି ଖୋଲା ହେଇନି ମନ୍ଦିର, ମାଳି ଆସିନାହାନ୍ତି। ଆସିବେ ବୋଲି ଫୋନ୍ କରାହେଇଥିଲା। ତ ପାହାଡ଼ ଉପରକୁ ଯିବା ପାଇଁ ମୋତେ ଲାଗୁନି ସେମାନେ ସବୁ ଯାଇପାରିବେ। ମୋର ଇଚ୍ଛା ଅଛି ବହୁତ, ଦେଖାଯାଉ କ'ଣ ହେଉଛି। ଆଗରୁ ଆସିଥିଲ ଏଠିକି? ଆଉ ଫାର୍ଷ୍ଟ ଟାଇମ୍। ତମ ଘର ଏଇଠି, ତମ କେମିତି ଏଠିକି ଆସିନ?
ଆମ ଘର ଏଇଠି ନୁହେଁ।
ତମ ଘର ଖୋର୍ଦ୍ଧାରେ ନୁହେଁ? ଏଇଟା ଖୋର୍ଦ୍ଧାରେ ତ ଯାଉଛି। ଆସିନ କେମିତି?
ମୁଁ ଆସିନି, ମାମା ଆସିଥିଲା।
ମାମା ଆସିଥିଲେ। ତ ଆମେ ଆସିକି ୱେଟ୍ କରିକି ଏଠି ବସିଛୁ। ଗାଇସ୍, ଏଇ ରୋଡ଼ରେ ତ ଯାଇପାରିବନି ବୋଉ, ମୁଁ ଜାଣିଛି, ବଟ୍ ତାକୁ ଟିକେ ଏକ୍ସପିରିଏନ୍ସ ଦେବା ପାଇଁ ତାକୁ ନେଇକି ଆସିଛି, ସୋ that କି ସେ ଜାଣିପାରିବ ମାନେ ରୋଡ଼ଟା କ'ଣ। ଆସିକି ନ ଦେଖିକି ଯିବା ତ ବହୁତ ବଡ଼ ପାପ ଟାଇପ୍ର ହେଇଯିବ। ତ ସେଥିପାଇଁ ବୋଉକୁ ନେଇକି ଯାଉଛି ଆଉ ମୁଁ ରିଭର୍ସରେ ଯାଉଛି। ତ ମୁଁ ତ ଚଢ଼ିଯିବି ଆରାମସେ, because I have that experience.
ଦେଖାନି, ପଥର ମୂର୍ତ୍ତି ଖାଲି କୋଉଠି ଗୋଟେ ଅଛି।
ସେଇଟା ତ ବରୁଣେଇ ସିଆଡ଼େ। ଏଠି କୁନି ବସି ପଡ଼ିଲାଣି, ଯାଇପାରିବୁନୁ କୁନି? ତମ ନାଁ କ'ଣ? ହଁ, କ'ଣ?
ମୋ ନାଁ ହେଲା ପୁପୁଲ।
ପୁପୁଲ, ହଉ ବେବି। ଆଣ୍ଡ ଇଏ ହେଉଛି ଭ୍ୟୁ। ଯେତେ ଉପରକୁ ଯିବେ ସେତେ ସୁନ୍ଦର ସୁନ୍ଦର ଭ୍ୟୁ ଆସିବ। ଆଣ୍ଡ ଆମେ ଜଷ୍ଟ ଟିକେ ଉପରକୁ ଯିବୁ, କାରଣ ବୋଉର ଆଣ୍ଠୁ ପେନ୍ ହେବ। ଏ ରୋଡ଼ ହିଁ ଏମିତି, ଦେଖିପାରୁଥିବେ କେମିତି ପୁରା ସିଧା ସିଧା ଅଛି।
ଜଣେ ଆରାମସେ ଗଡ଼ି ଆସିବ। ଆଣ୍ଡ ଏତିକି ଟିକେ ବାଟରେ ଆମେ ଦେଖନ୍ତୁ, ଲୋକ ଦେଖା ବି ଯାଉନାହାନ୍ତି। ଆମେ ଚାଲିପାରିବୁନି ଚାଲିପାରିବୁନି କହିକି ବହୁ ବାଟ ପଳେଇ ଆସିଲୁଣୁ। ଦେଖିପାରୁଥିବେ, କିଛି ଦେଖା ହିଁ ଯାଉନି ମନ୍ଦିର ବଗେରା। ଆଉ ଉପରକୁ ବି ପ୍ରାୟ ଅଧା ବାଟ ଅଛି, ବଟ୍ ଖରା ପଡ଼ିଲାଣି। ଆଉ ମାନେ ଏବେ ସିନା ଜୋସ୍ରେ ଚାଲିଯିବା, ବଟ୍ କଥା କହିବନି। ଆଣ୍ଡ ଗୋଟେ ଟ୍ରିକ୍ ଏମିତି, ଯଦି ଆପଣ ନଇଁ ନଇଁ ଚାଲିବେ ତାହେଲେ ବହୁତ ବାଟ ଚାଲିକି ପଳେଇବେ, because force କମିଯିବ। ସିମ୍ପଲ୍ ମ୍ୟାନ୍। ହଁ, ଟିକେ ବାଟ ନା ଆଉ କ'ଣ। ଗାଇସ୍, ଅଧା ବାଟରୁ ଯେମିତି କହିଥିଲି ଆସିଲୁ ଭାରି, କାରଣ ଆମେ ଲୋକାଲ୍ ଲୋକ ନୁହେଁ। ଆଉ ସୀତାକୁଣ୍ଡ ବଗେରା ଯଦି କିଏ ଦେଖିବାକୁ ଚାହୁଁଛନ୍ତି, ଟିକେ ଲୋକାଲ୍ ଲୋକ ଧରିକି ଆସିବେ, କାରଣ ସେଇଟା କେଉଁ ଭିତରେ ଭିତରେ ଅଛି। ଆଉ ଟିକେ ବାହାର ଏପଟ ସେପଟ ବୁଲିକି ଟିକେ ଦେଖିବା। ଆଣ୍ଡ ବୋଉ ଦେଖନ୍ତୁ ଧରି ଧରି ଯାଉଛି, because ଗଡ଼ାଣିରେ ଗଡ଼ି ଗଡ଼ି ଯିବ। ଆମ ଚୁଇଁ ତ ପୁରା ଦୌଡ଼ି ଦୌଡ଼ି ପଳାଉଛି। କ'ଣ ଦେଖିଲ ଉପରକୁ ଯାଇକି? ଗଛ ପତ୍ର ଦେଖିବାକୁ ଯାଇଥିଲ ତ। ବହୁତ ଉପରକୁ ଯିବାକୁ ପଡ଼ିବ ଯଦି ସୀତାକୁଣ୍ଡ ବଗେରା କିଛି ଦେଖିବାକୁ ଚାହୁଁଛନ୍ତି। ଆମେ ଅଧା ଅଧା ପଳେଇ ଆସିଲୁ ଆଉ ଏତିକିରେ ଝାଳ ନାଳ ହେଇଗଲୁଣୁ। ଆଉ ଟିକେ ରେଷ୍ଟ ନେଇଛୁ। ରୋଡ଼ ଦେଖିପାରୁଥିବେ କେମିତି, ଆମେ ଘରମାନଙ୍କରେ ଯେମିତି ପାହାଚ ହୁଏ, ପାହାଚରେ ମଝିରେ ଯେମିତି ଥାଏ ସେମିତି ପୁରା ହେଇନି ସବୁଗୁଡ଼ା। ଉପରକୁ ଚଢ଼ି ଗଲା ବେଳକୁ
ଗାଡ଼ି ଉଠାନ୍ତିନି ତଳକୁ ତଳକୁ ସେମିତି।
ସେମିତି ଲୋକଟି ବସିକି ଭାବୁଛି। ପବନ ହେଲା ନା, ପବନ ଟିକେ ଟିକେ ହେଉଛି। ଆଉ ସେ ପରୀକ୍ଷା ନେଉଛି, ମାନେ କ'ଣ କରୁଛ। ମହାପ୍ରଭୁ ମୁଣ୍ଡିଆ ମାରିଲେ ପବନ ହବ। ମୁଣ୍ଡିଆ ମାରିଦେବ ଟିକେ। ସିରିୟସଲି ପବନ ହେଲାଣି, ଚୁଟି ଉଡ଼ିବ। ଗରମ ହେଉଛି।
ବିନା ଇଏରେ ତ ଗଛ ପତ୍ରଟେ ବି।
ଜଷ୍ଟ ରୋଡ଼ରେ ଯାଉଛି, ପରେ ଦେଖାଉ ଛାତ ଉପରେ ଗଲା ଭଳିଆ, because road ପାଇଁ ସବୁ ଧରି ଧରି ଆସୁଛନ୍ତି। ଆଣ୍ଡ ମୁଁ ଯାଉଛି ଖାଲି ଖାଲି। ଦେଖିପାରୁଛନ୍ତି, ମାଆଙ୍କ ପାଖରେ ଅଛି ବଉଳ କୋଳି, ଆଉ ମୁଁ ଏଇଟା ତିନିଟାଙ୍କ ଧରିକି ଆସିଛି। ଦୂରକୁ ଯା, ଦୂରକୁ, ପଛକୁ ଯା, ଦୂରକୁ ସିଆଡ଼େ ଯା ତୁ।
ସେଇଠି ବାନ୍ଧୁନା, ସେଇ ନଡ଼ିଆଟା ଯୋଉ ମିଳିଛି। ହଁ, ନଡ଼ିଆଟା ହେଇଛି ସେଇଠି। ସେଇଟା ନହେଲେ ସେଇଠି ବାନ୍ଧିଦିଅ। ଏଇଠି ଏଇଠି ଏଇଠି, ଏଇ ଯୋଉ ଉପରେ ଛାତ ଏଇଠି। ହାତ ବାନ୍ଧି ଏଥର କୋଉଥିରେ ବାନ୍ଧିଦିଅ।
ତ ମାଆଙ୍କ ପାଖରେ ମାନସିକ କରିକି ଛିଟ ବାନ୍ଧିଦେଲୁ। ଆଉ ମାଆଙ୍କ ମନ୍ଦିର ଏପର୍ଯ୍ୟନ୍ତ ବି ଖୋଲା ନାହିଁ, ବାହାରୁ ବି ମୁଣ୍ଡିଆ ମାରିକି ଯିବାକୁ ପଡ଼ୁଛି। ମାନେ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଇପାରିଲାନି, ବାସ୍ ପୀଠରେ ଆସିକି ବହୁତ ଖୁସି ଲାଗିଲା। ଆଣ୍ଡ ସେଇଠି ଯେଉଁ ଛୁଆ ଗୁଡ଼ା ବସିଛନ୍ତି, ସେଇ ପାଖରେ ଗୋଟେ ବଡ଼ ସ୍କୁଲ ଅଛି। ବାଟେ ଆମେ ଆସିଲା ବେଳକୁ ଯେମିତି ଦେଖିଛେ, ସେଇ ସ୍କୁଲରୁ ଆସିଛନ୍ତି ଛୁଆଗୁଡ଼ା। ସେମାନେ ଓଡ଼ିଶାରୁ ବିଲଙ୍ଗ କରନ୍ତି ନାହିଁ, ବଟ୍ ତାଙ୍କ କଥା ଶୁଣି ବହୁତ ଖୁସି ଲାଗିଲା କି ସେ ଆମ ମାନେ ସବୁ କିଛି ଜାଣିଛନ୍ତି ଆମ ମାଆଙ୍କ ବିଷୟରେ। ଇଏ ସେ ସବୁ ହିନ୍ଦୀରେ ବସିକି କଥା ହେଉଥିଲେ, ମୁଁ ଟିକେ ଟାଇମ୍ ଶୁଣିଲି। ଆଣ୍ଡ ଆପଣମାନଙ୍କୁ ଆସିକି କହୁଛି, ସେଇଠି ଯେଉଁ ଛୁଆ ସବୁ ବସିଛନ୍ତି, ବେଙ୍ଗୋଲି କି କି ସବୁ କୁଆଡ଼ୁ ସବୁ ଆସିଛନ୍ତି, ଓଡ଼ିଆ ତାଙ୍କୁ ଜଣା ବି ନାହିଁ। ଆଣ୍ଡ ଗୋଟେ ଛୁଆ କହୁଛି କି ଟିକେ ବସିକି ଏଠି ମେଡ଼ିଟେସନ୍ କର, ବହୁତ ବଢ଼ିଆ ଲାଗିବ, କାରଣ ସେ ବି ଜାଣିଛି କି ଆଧ୍ୟାତ୍ମିକ ମାହାତ୍ମ୍ୟ କ'ଣ। ତ ସେଇ ଅନୁସାରେ ସେଇଠି ବସିକି ସେ ଗୋଟେ ମେଡ଼ିଟେସନ୍ କରୁଛି। ଜଷ୍ଟ ଲୁକ୍ ଆଟ୍ this. वहाँ पे कहाँ पे ଆମେ ଫେରିକି ଯାଉଥିଲୁ, ମାନେ ମନ୍ଦିର ସେଇଠି ଆମେ ଆସିକି ଏଠି ବସି ପଡ଼ିଲୁଣୁ। ହେଲେ ଫେରିବା ବାଟରେ ମାଳି ଦେଖାହେଲେ, ମାନେ ମାଆଙ୍କର ଗୋଟେ ନୀଳା ଅଛି କି ତୁମେ ଆସିଛ ମାନେ ଦେଖିକି ଯିବ। ସେଥିପାଇଁ ମା ଟିକେ ଟିକେ ଡେରି କରି କରି ଫାଇନାଲି ମାଳିଙ୍କୁ ଦେଖେଇଦେଲେ, ଯେମିତି ଆଉ ଟିକେ ପେସେନ୍ସ ବଢ଼ିଯିବ, ଆମେ ଅପେକ୍ଷା କରିବୁ। ତ ଏବେ ଦର୍ଶନ କରିକି ହିଁ ଯିବା, ଯେହେତୁ ଏତେ ବାଟରୁ ଆସିଛୁ ଏତେ କଷ୍ଟ କରିକି। ମା ବୁଝିପାରିଲେ ଆମ କଷ୍ଟ ଆଣ୍ଡ ମୋ ଡାକ ବି ଶୁଣିଲେ। ଦେଖନ୍ତୁ, ଏଠି ଯେଉଁ ଶିଳ ନୋଳପୁଆ ଥୁଆ ହେଇଛି, ମୁଁ ଭାବୁଥିଲି ଏଇଟା କ'ଣ ୟୁଜ୍, ଏବେ ଜାଣିଲି କି ଏଠି ଚାଉଳ ବାଟନ୍ତି। ଏଠି ସେଇଠି ପାହାଡ଼ ଝରୁଥିବା ପାଣିକୁ ଆଣିକି। ଏଟା ରୋଷ ଘର, ତ ଏଠି ଚିତଉ ହୁଏ। ଆଣ୍ଡ ଠାକୁରଙ୍କୁ ଫାଷ୍ଟ ଚିତଉ ଚକୁଳି ସବୁ ଭୋଗ ଲଗାଯାଏ, ଦେନ୍ ଅନ୍ୟ ସବୁ ଭୋଗ ଲଗାଯାଏ। ତ ମାଳି ବି ସେଇଆ କହିଲେ କି ତମ ଭୋଗ ଏବେ ଲାଗିବନି, ଆଗ ଚିତଉ ଚକୁଳି ଲାଗିବ। ମାନେ ସେ ବାଟିକି ନିଜ ହାତରେ ବନଉଛନ୍ତି। ମାନେ କ'ଣ ଏଟା ଝର ପାଣିଟା ବୋହିକି ଆସିକି ବୋଧେ ଏଠି ରହୁଛି। ଲାଗୁଛି ଯେମିତି ମା ପୁରା ଆମକୁ କୁଣ୍ଡିଛନ୍ତି। ଭଲରେ ଦେଖନ୍ତୁ ଟିକେ। ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା ଆଉ ଖୁସି ଖୁସି ଲାଗୁଛି। ଆଉ ଥରେ ବି ଆସିଥିଲି, ମାଆଙ୍କ ଦର୍ଶନ କରିନଥିଲି, ବଟ୍ ଆଜି ଭାଗ୍ୟରେ ଅଛି, ମାନେ ମା ବାଟରୁ ଫେରେଇକି ଆଣିଲେ କି ଚାଲ ମୁଁ ଦର୍ଶନ କରିକି ଆସିବ। ଯେମିତି ଗୋଟେ ପେସେନ୍ସର ପରୀକ୍ଷା ନିଅନ୍ତି, ସେମିତି ସେ ନେଇକି ହେଇଗଲା। ମୁଁ ସିନ୍ଦୁର ବଗେରା ସବୁ ଆଣିଛୁ, ଭୋଗ ବି ଦେଇଦେଇଛୁ। ଆଉ କେବେ ଆସିବା ସିଓର ପିଠା ଖାଇକି ଯିବା, ମାଆଙ୍କ ହାତ ତିଆରି ପିଠା। ବହୁତ ସାରା ଲୋକ ଆସିଗଲେଣି ସବୁ ଭୋଜି ଭାତ କରିବା ପାଇଁ। ଖରାଦିନେ ବି ଭୋଜି ଭାତ ଜମିକି ରହୁଛି। ହାପା କହିଦଉ, ହାପା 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 ହାପା। ଏ ହେଉଛି ମୋ ମାମୁଁଙ୍କ ଝିଅ। ଖରାରେ ଆସିକି ଏତେ ଟାୟାର୍ଡ଼ ହେଇଯାଇଥିଲୁ, ତ ଏଠି ମୋ ମାମୁଁଙ୍କ ଘର ଅଛି, ତ ସେଥିପାଇଁ ମୁଁ ଆସିକି ଟିକେ ମାମୁଁ ଘରେ ପଖାଳ ଖାଇକି ରେଷ୍ଟ ନେଇଥିଲି। ବରୁଣେଇ ବୁଲିକି, ପାହାଡ଼ ଜାଗା ଆଉ ଖରାରେ ଏତେ ଆଉ ସବୁ ସଫର କରି କରି। ଆତ୍ତା ଆତ୍ତା, ସେ ଜାଣିଛି ଖାଲି ଆତ୍ତା। ଏଇଠି ତାକୁ ହାଇ, ଟାଟା ଟାଟା କରିଦବୁ, ଟାଟା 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 ଟାଟା।